Hello friends, welcome to ସାକ୍ଷର ଓଡ଼ିଶା। ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶା ଜିକେର ବର୍ତ୍ତମାନ ଯେଉଁ ସିରିଜ ଚାଲିଛି ଜିଲ୍ଲାକୁ ଜାଣନ୍ତୁ ସିରିଜ, ତ ଆଜି ଆମେ ଆଲୋଚନା କରିବା କଟକ ଜିଲ୍ଲା ସମ୍ବନ୍ଧରେ ବା ଆଜି ଆମେ କଟକ ଜିଲ୍ଲାର ବିଭିନ୍ନ ତଥ୍ୟ ଉପରେ ଆଲୋଚନା କରିବା, ଯେଉଁଟାକି ଆମର ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଓକେ, ତ ମୁଁ ଫ୍ରେଣ୍ଡସ୍ ସମସ୍ତଙ୍କୁ ରେକମେଣ୍ଡ କରିବି, ମାନେ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ରେକମେଣ୍ଡ କରୁଛି କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା କଟକ ଜିଲ୍ଲା ବିଷୟରେ। ତ କଟକ ଜିଲ୍ଲାର ପ୍ରଥମେ ଦେଖିବା ଭୌଗୋଳିକ ତଥ୍ୟ। ଭୌଗୋଳିକ ତଥ୍ୟ କ'ଣ ଅଛି ନା ପ୍ରଥମେ ଦେଖିବା କ୍ଷେତ୍ରଫଳ। ସେ ଜିଲ୍ଲାର କ୍ଷେତ୍ରଫଳ କେତେ? କଟକ ଜିଲ୍ଲାର କ୍ଷେତ୍ରଫଳ ହେଉଛି କେତେ? 3932 ବର୍ଗ କିଲୋମିଟର ବା 3932 square kilometre. ଦେନ୍ ଆସିଲା ଜଳବାୟୁ। ଜଳବାୟୁ ସେଠିକାର କେମିତି? କଟକର ଜଳବାୟୁ କେମିତି? ସ୍ୱାଭାବିକ ଜଳବାୟୁ। ଆମର ଓଡ଼ିଶାର ପ୍ରାୟ ଏଇଟା ସ୍ୱାଭାବିକ ଜଳବାୟୁ। ଦେନ୍ ଦେଖିବା ପ୍ରବାହିତ ନଦୀ, କୋଉ ନଦୀ ଗୁଡ଼ିକ କଟକ ଦେଇ ପ୍ରବାହିତ ହେଉଛନ୍ତି ବା କଟକର ଯେଉଁଗୁଡ଼ା ଆମର ମୁଖ୍ୟ ମୁଖ୍ୟ ନଦୀ ଗୁଡ଼ିକ କ'ଣ ଅଛି। ଓକେ, ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ସମସ୍ତେ ଟିକେ ଧ୍ୟାନ ଦେବେ, ମନେ ରଖିବେ। ପ୍ରବାହିତ ନଦୀ କ'ଣ ହଉଛି ନା ଆମର ପ୍ରଥମ ଆସୁଛି ମହାନଦୀ। ଓକେ, ଦେନ୍ ଆସିଲା ସାପୁଆ, ଦେନ୍ ଆସିଲା ହାଡୁଆ, ଦେନ୍ ଆସିଲା କୁଆଖିଆ, ଦେନ୍ ଆସିଲା କାଠଯୋଡ଼ି, ଦେନ୍ ଆସିଲା ବିରୂପା, ଦେନ୍ ଆସିଲା ଚିତ୍ରୋତ୍ପଳା, ଦେନ୍ ଆସିଲା ଲୁଣା। ଆଥିରୁ ବହୁତ ଇଜି, ସମସ୍ତେ ଆମେ ଜାଣିଥିବେ ମହାନଦୀ ଆଉ ଆମର କାଠଯୋଡ଼ି ଦିଟାଙ୍କ କଟକର ଗୋଟେ ପ୍ରଥମରେ ଆର ଅଛି, ଗୋଟେ ଶେଷରେ ଅଛି। ମାନେ ଦିଟା ନଦୀର ମଧ୍ୟରେ କଟକ ରହିଛି ଆମର, ଏଇଟା ତ ସମସ୍ତେ ମନେ ରଖିଦେବା। ଦେନ୍ ଆଉ ମନେ ରଖିବାର ଅଛି ସାପୁଆ, ହାଡୁଆ, ବିରୂପା, ଚିତ୍ରୋତ୍ପଳା ଆଉ ଲୁଣା। ଓକେ, ତ ଫ୍ରେଣ୍ଡସ୍ ସେଟା examination point of view most important, ନଦୀ ଗୁଡ଼ିକ ସବୁବେଳେ ପାଇଁ ମନେ ରଖିବେ। ଦେନ୍ ଆସିଲା ମୁଖ୍ୟ ଫସଲ। ମୁଖ୍ୟ ଫସଲ ଗୁଡ଼ିକ କ'ଣ ଅଛି ଆମର? ମୁଖ୍ୟ ଫସଲ ହଉଛି କ'ଣ ନା ଧାନ, ଦେନ୍ ଆସିଲା ମୁଗ, ବିରି, କୋଳଥ, ଆଳୁ, ଚିନାବାଦାମ ଆଉ ଆଖୁ। ଓକେ, ଏସବୁ ମୁଖ୍ୟ ଫସଲ କ'ଣ ରହିଲେ ନା ଧାନ, ମୁଗ, ବିରି, କୋଳଥ, ଆଳୁ, ଚିନାବାଦାମ, ଆଖୁ। ଆମର ସବୁଆଡ଼େ ପ୍ରାୟ ଯେତେବେଳେ ଦେଖିବେ ମାନେ ଏପଟ ଏରିଆରେ, କୋଷ୍ଟାଲ ଏରିଆରେ ଧାନଟା ଆମ ଓଡ଼ିଶାରେ ମଷ୍ଟ ରହିବ। ଦେନ୍ ମୁଗ ବିରି ଗୁଡ଼ିକ ଡିଫର କରିପାରେ, କିନ୍ତୁ ମୁଗ ବିରି ଏ ଜାଗାରେ ରହୁଛି। ଆଉ କୋଳଥ, ଆଳୁ ବି ଆମର କୋଷ୍ଟାଲ ଏରିଆରେ ବହୁତ ଚାଷ କରାଯାଏ, ଆଉ ଚିନାବାଦାମ, ଆଖୁ। ଦେନ୍ ଆସିଲା ରାଜନୈତିକ ତଥ୍ୟ। ରାଜନୈତିକ ତଥ୍ୟ କ'ଣ ରହୁଛି ନା କଟକର ବିଧାନସଭା ଆସନ ସଂଖ୍ୟା କେତେ? 9ଟି ବିଧାନସଭା ଆସନ ଅଛି। ଲୋକସଭା ଆସନ କେତେ? ଗୋଟେ। ଆମର ପ୍ରାୟ ଜିଲ୍ଲାରେ ଗୋଟେ ଗୋଟେ ଲୋକସଭା ଆସନ ଅଛି, କେତେ ଦି ଦିଟା ଜିଲ୍ଲାକୁ ନେଇକି ରହିଛି। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଆଲୋଚନା କରିବା କଟକର ଜନସଂଖ୍ୟା ଭିତ୍ତିକ ତଥ୍ୟ 2011 ସେନ୍ସସ୍ ଅନୁସାରେ। ତ କଟକର ଲୋକ ସଂଖ୍ୟା କେତେ? 26,24,470। ସେଥିମଧ୍ୟରୁ ପୁରୁଷ କେତେ ଅଛନ୍ତି? 13,52,760। ସେମିତି ମହିଳା କେତେ ଅଛନ୍ତି? 12,71,710। ଇଏ ଗଲା ଲୋକ ସଂଖ୍ୟା, ଟୋଟାଲ ଲୋକ ସଂଖ୍ୟା, ପୁରୁଷ ସଂଖ୍ୟା, ମହିଳା ସଂଖ୍ୟା। ଏବେ ଆସିବା ଦେଖିବା ଶିଶୁମାନଙ୍କ ସଂଖ୍ୟା। ଶିଶୁ ଜନସଂଖ୍ୟା କେତେ ଅଛନ୍ତି ନା 2,51,152, 2011 ତଥ୍ୟ ଅନୁସାରେ। ଓକେ, ତ ଏବେ ଦେଖିବା ଜନସଂଖ୍ୟା ବୃଦ୍ଧିର ହାର। ଜନସଂଖ୍ୟା କେତେ ରେଟରେ ବଢୁଛି? ଆସିଲା 12.10% ବା 12.10%। ଦେନ୍ ଆସିଲା ଜନସଂଖ୍ୟାର ଘନତ୍ୱ, ପର ସ୍କୋୟାର କିଲୋମିଟରରେ କେତେ ଲୋକ ରହୁଛନ୍ତି ନା 667। ଓକେ, ଜନସଂଖ୍ୟାର ଘନତ୍ୱ ହେଉଛି କେତେ? 667। ଦେନ୍ ଆସିଲା ଲିଙ୍ଗ ଅନୁପାତ। ଆଉ ନାରୀ ଆଉ ପୁରୁଷ ମଧ୍ୟରେ ଲିଙ୍ଗ ଅନୁପାତ କେତେ ଅଛି? 940ରେ 40 ବାଇ 1000, ଅର୍ଥାତ୍ 1000 ପୁରୁଷରେ ଏଠି 940 ଜଣ ମହିଳା ଅଛନ୍ତି। ଏଠି ବି ଆମର ମାନେ ଗୋଟେ ମେଜର ଡିଫରେନ୍ସ ରହୁଛି ମାନେ ଲେଡିଜ ଆଉ ଜେଣ୍ଟସ ମାନଙ୍କ ଭିତରେ। ଓକେ, ଦେନ୍ ଆସିଲା ଶିଶୁ ଲିଙ୍ଗ ଅନୁପାତ କେତେ ଅଛି ନା 914 ବାଇ 1000 ଏଠି ହବା କଥା। ମାନେ ପୁଅ ମାନଙ୍କ, ଛୋଟ ପିଲାମାନେ, ଯୋଉ ପୁଅ ପିଲାମାନେ ଅଛନ୍ତି 1000 ହେଲେ ଝିଅମାନେ କେତେ ଅଛନ୍ତି? 914। ଆଉ ଲିଙ୍ଗ ଅନୁପାତ ନାରୀ ପୁରୁଷ ବଡ ଆଡଲ୍ଟ ମାନଙ୍କ କ୍ଷେତ୍ରରେ କେତେ ରହୁଥିଲା ନା 940ରେ 40 ବାଇ 1000, 1000 ପୁରୁଷରେ 940 ମହିଳା। ଦେନ୍ ଦେଖିବା ସାକ୍ଷରତା ହାର, ଇମ୍ପୋର୍ଟାଣ୍ଟ। ସାକ୍ଷରତା ହାର କେତେ ଅଛି? 85.5% ବା 85.5%। ଦେନ୍ ସେଥିମଧ୍ୟରୁ ସାକ୍ଷରତା ହାର ଟୋଟାଲ ଆସିଗଲା। ଦେନ୍ ଆସିବ ପୁରୁଷ ସାକ୍ଷରତା ହାର କେତେ? 91.11% ବା 91.11%। ସେମିତି ଆସିଲା ମହିଳା ସାକ୍ଷରତା ହାର କେତେ ନା 79.55%। ଓକେ, 79.55%। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆଲୋଚନା କରିବା। ତ ଏବେ ଦେଖିବା କଟକର ପ୍ରଶାସନିକ ତଥ୍ୟ କଣ କଣ ସବୁ ତାର ପ୍ରଶାସନିକ ଆଡମିନିଷ୍ଟ୍ରେଟିଭ ଲେଭେଲରେ କଣ କଣ ତଥ୍ୟ ଦେଖିବା। ନା ଆସିଲା ପ୍ରଥମେ ସବଡିଭିଜନ ସଂଖ୍ୟା। କଟକର ସବଡିଭିଜନ କେତେଟା? 3ଟି ସବଡିଭିଜନ। ତହସିଲ ସଂଖ୍ୟା କେତୋଟି? 15। କଟକର ବ୍ଲକ ସଂଖ୍ୟା, କଟକରେ 14ଟି ବ୍ଲକ ଅଛି। କେତୋଟି ଥାନା ଅଛି କଟକରେ? 48ଟି। ଗ୍ରାମ ପଞ୍ଚାୟତ କେତୋଟି କଟକରେ ଅଛି? 373ଟି। ଗ୍ରାମ ସଂଖ୍ୟା କେତେ ଅଛି? 1950ଟି। ଓକେ, ଏସବୁ କଟକରେ ଗ୍ରାମ ସଂଖ୍ୟା, ଗ୍ରାମ ପଞ୍ଚାୟତ ସଂଖ୍ୟା ସବୁ ଜାଣିଲେ। ଏବେ ଦେଖିବା ଆମେ ସହର ସଂଖ୍ୟା। କଟକରେ କେତୋଟି ସହର ଅଛି? ସହର ଅଛି କେତୋଟି ନା 8ଟି ସହର। ସେମିତି ଆସିଲା ମ୍ୟୁନିସିପାଲିଟି କର୍ପୋରେସନ କେତୋଟି ଅଛି? ଗୋଟେ, କାରଣ ଆମ ରାଜ୍ୟ ନାହିଁ, ଟୋଟାଲ ଉପରେ 5ଟି ମ୍ୟୁନିସିପାଲିଟି କର୍ପୋରେସନ ଅଛି। ଓକେ, ଦେନ୍ ଆସିଲା ମ୍ୟୁନିସିପାଲିଟି ସଂଖ୍ୟା, କେତୋଟି ମ୍ୟୁନିସିପାଲିଟି ଅଛି? ଗୋଟେ municipality. NAC notified area council କେତୋଟି ଅଛି? 2ଟି। ଅଗ୍ନିଶମ ସଂଖ୍ୟା କେନ୍ଦ୍ର ସଂଖ୍ୟା କେତୋଟି ଅଛି? 10ଟି, ଯୋଉଟା କି ଏବେ ବଢିଗଲାଣି 2000, ଏଇଟା ମାନେ ଟିକେ ପୁରୁଣା ଡାଟା ଅଛି। ଦେନ୍ ଆସିଲା ସ୍ୱାସ୍ଥ୍ୟ କେନ୍ଦ୍ର ସଂଖ୍ୟା କେତୋଟି ଅଛି? ଯଥାକ୍ରମେ 15 ଆଉ 57। ଓକେ, 15 57 କଣ ପାଇଁ କୁହାଯାଏ? 15 ହଉଛି ମୁଖ୍ୟ ମୁଖ୍ୟ ବଡ ବଡ ହସ୍ପିଟାଲ, ଆଉ 57 ଅଛି ଛୋଟ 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 ହସ୍ପିଟାଲ। ଦେନ୍ ଆସିଲା ପ୍ରାଥମିକ ସ୍କୁଲ ସଂଖ୍ୟା କେତେ ଅଛି? 2177। ଉଚ୍ଚ ପ୍ରାଥମିକ ସଂଖ୍ୟା ସ୍କୁଲ ସଂଖ୍ୟା ସେମିତି କେତେ ଅଛି ନା 667। ଯେମିତି ହାଇସ୍କୁଲ ସଂଖ୍ୟା କେତେ ଅଛି? 395। କଲେଜ ସଂଖ୍ୟା କେତେ ଅଛି? ଟୋଟାଲ ଉପରେ 96ଟି କଲେଜ ଅଛି। ଓକେ, ଏଗୁଡ଼ା ସବୁ ରହିଲା ଆମର କଟକର ପ୍ରଶାସନିକ ତଥ୍ୟ। ତ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରିବି କି ଆପଣଙ୍କର ଯିଏ କଟକିଆ ଫ୍ରେଣ୍ଡ ଥିବେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯିଏ କଟକର ଚିହ୍ନା ପରିଚୟ ଥିବେ ତାଙ୍କୁ ସେୟାର କରନ୍ତୁ, ଆଉ ସମସ୍ତଙ୍କ ପାଖକୁ ବି ସେୟାର କରନ୍ତୁ, କାରଣ ଆମର ସବୁ ପ୍ରକାର ଜିଲ୍ଲା ବିଷୟରେ ନଲେଜ ରହିବାଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେହେତୁ ଆମେ ସବୁ ବିଭିନ୍ନ ପ୍ରକାର ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛେ, ତ ଏଗୁଡ଼ା ସବୁ ଜାଣିବା ଆମ ପାଇଁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଆଉ ସାକ୍ଷର ଓଡ଼ିଶା ଚ୍ୟାନେଲକୁ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ନିଶ୍ଚୟ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।